ଭଡ଼ା ଘରୁ ପ୍ରେମୀ ଯୁଗଳଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଖନ୍ଦୋଳ ଗାଁରେ। ଏହି ଗାଁର କ୍ଷୀରୋଦ ଲେକାଙ୍କ ଘରେ ଗତ 4 ଦିନ ହେବ ଭଡ଼ାରେ ରହୁଥିଲେ ସାଲେପୁର ମାଛୁଆତି ଅଞ୍ଚଳର ଚିନ୍ମୟୀ ଭୋଇ। ଚିନ୍ମୟୀ ରାଇସୁଙ୍ଗୁଡ଼ା ପିଏଚ୍ସି ଅଧୀନ ମିର୍ଜାପୁରରେ ମହିଳା ସ୍ୱାସ୍ଥ୍ୟକର୍ମୀ ଭାବେ କାର୍ଯ୍ୟ କରୁଥିଲେ। ସେ ରହୁଥିବା ଭଡ଼ା ଘର କବାଟ ବନ୍ଦ ଥିବାରୁ ସ୍ଥାନୀୟ ଲୋକେ ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି କବାଟ ଖୋଲିବାରୁ ଚିନ୍ମୟୀ ସହିତ ତାର ମାମୁଁ ଘର ଗାଁ ସାଲେପୁର ବାଲିଶମାଳ ଅଞ୍ଚଳର ଯୁବକ ଦେବେନ୍ଦ୍ର ମୁଣ୍ଡା ଗୋଟିଏ ଓଢ଼ଣୀରେ ଝୁଲୁଥିବାର ଦେଖିବାକୁ ମିଳିଥିଲା। ତେବେ ପ୍ରେମ ସମ୍ପର୍କରୁ ଏଭଳି କରୁଣ ପରିସ୍ଥିତି ହୋଇଥିବା ଚିନ୍ମୟୀର ଅଜା କହିଥିବା ବେଳେ ଘଟଣାର ଅଧିକ ତଦନ୍ତ ପରେ ଏମାନେ କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ ତାହା ଜଣାପଡ଼ିବ ବୋଲି ତହସିଲଦାର କହିଛନ୍ତି।
ବୀରକିଶୋର ସାମଲ।
ଇଏ କଣ ଘଟଣା ଆପଣ ଦେଖିଲେ କହିଲେ? ଏ ଝିଅ କଣ ହବ ଆପଣଙ୍କର?
ନାତୁଣୀ।
ଆଚ୍ଛା, କେମିତି ଏମିତି ହେଲା?
ହଁ, ମୁଁ କହିପାରିବିନି ଆଜ୍ଞା।
ଆଚ୍ଛା, ଏବେ ଯୋଉ ଦେଖୁଛନ୍ତି କଣ, ସେ ପିଲା କିଏ?
ସେ ପିଲା ସେ ଆମରି ଘର ପାଖର। ସେ ଆମ ବାଲସଣା ରହୁଥିଲା, ଆମରି ଘର ରହୁଥିଲା।
ଆପଣ କଣ ହେବେ ତାର?
ଅଜା ହେବି। ଭଲ ପାଇବା ଆଉ କଣ।
ଆଚ୍ଛା, ସେ ପିଲା ଘର କୋଉଠି, ଯୋଉ ପୁଅ?
ସେ ପିଲା ଆମର ସେ ଘର ବାଲସଣା। ଏଠି କେତେ ଦିନ ହେଲା ଆସିଲା ଆମେ କହିପାରିବୁନି। ସେ ଆଉ ଗୋଟେ ଜାଗାରେ ଥିଲା, ଆଉ ଏଠି କୋଉ ଦିନ ଆସିଲା ଆମେ ବି କହିପାରିବୁନି। ସେ ଆମ ପୁଅ ଅଛି, ସେଥିରେ ତାର ଘର ଦେଖିକି ଯାଇଥିଲା। ଦେଖିକି ଗଲା ପରେ ତାକୁ କହିଥିଲା, ମୁଁ ଆସିଲେ ଯିବୁ।
ଆଚ୍ଛା, ଆ ଭିତରେ କିଛି
କଥାବାର୍ତ୍ତା କିଛି ନାହିଁ। ଘରକୁ ଯାଇଥିଲା ଏଇ 7-8 ଦିନ ତଳେ, ବୁଲିକି ଯାଇଛି। ନା, କିଛି କୌଣସି ବିଷୟରେ ଆଲୋଚନା ନାହିଁ। ହସି ଖେଳିକି ବୁଲିକି ଖାଇ ପିଇକି ଆଇଲା ଆଉ।
ଘଟଣା କ'ଣ କି, ଆମ ଝିଅଟି ANM ଦେଇଥିଲା ମିର୍ଜାପୁରରେ। ଏଠି ଭଡ଼ା ନେଇ ରହୁଥିଲା, ଆମେ ଜାଣିଥିଲୁ। ଆଉ ହଠାତ୍ କିନା ଫୋନ୍ ଗଲାଠୁ ଆମେ ଆସିଲୁ। ଆସିଲା କି ଦେଖିଲା ବେଳକୁ ଦୁଇ ଜଣ ଯାକ ଝୁଲି ଯାଇଛନ୍ତି। ସେ ପୁଅଟି ଆମ ଗାଁର। ତା ସାଙ୍ଗେ କିଛି ସମ୍ପର୍କ ଥିଲା ବୋଲି ଆମେ ଆଦୌ ଜାଣିନଥିଲୁ। ଏବେ ଏଠି ଦେଖିଲା ପରେ ଆମେ ଜାଣୁଛୁ।
କେବେ ସେମିତି କଥାବାର୍ତ୍ତା ହେବା?
ନା, କେବେ କେବେ ଆମେ ସେମିତି ଦେଖିନୁ। ଘରକୁ ଯାଇ ହସ ଖୁସିରେ ବୁଲିବାଲି ସେ ଆସେ, ସେମିତି କିଛି ବି ତା ବିଷୟରେ ଆମେ ଜାଣିନୁ।
ସିଏ ଛୋଟ ବେଳଟାରୁ ତା ବାପା ମରିଗଲା, ତା ମାମୁଁ ନେଇକି ରଖିଥିଲା ପାଖରେ। ମାମୁଁ ହିଁ ପାଠ ପଢେଇଛି, ଚାକିରି ବାକିରି ମାମୁଁ ହିଁ କରେଇଛି। ମାମୁଁ ଘର ବାଲିସମଳା।
ଆଚ୍ଛା, ଏ ପିଲା ସହିତ ତାର କିଛି ସମ୍ପର୍କ ଥିବା ଜାଣିଥିଲେ?
କିଛି ଆମେ ଜାଣିନୁ କି ସେ ପିଲା କିଏ, ମୁଁ ଚିହ୍ନିନି କି ଜାଣିନି, କିଛି ନାହିଁ। ସେଇ ମାମୁଁ ଘର ହିଁ ତାର ସବୁ କିଛି। ସେଇ ମାମୁଁ ଆଗେ ହାତରେ ସବୁ ଛାଡିଥିଲି, ଦାୟିତ୍ୱ ଦେଇଥିଲି। ସେ ମାମୁଁ ଘରେ ହିଁ ରୁହେ। ମାମୁଁ ବି ପାଠ ସାଠ ପଢେଇ ମଣିଷ କରିଛି ମାମୁଁ ତାକୁ। ଝିଅ ତ ଭଲ ଚାଲାକ ପିଲା ବୋଲିକିରି ଭଲ ପାଠ ସାଠ ପଢେ, ଭଲ ସବୁ ତାର। ଏମିତି କରିବେ ବୋଲି କିଏ ଜାଣିଥିଲା ସାର୍? ମୁଁ ତ କିଛି ଜାଣିନି, ମୁଁ କଣ ଆଉ ଭାବିବି? ସବୁ ତ ମୋର ସରିଗଲା, ମୋ ଛୁଆ ତ ଗଲା, ଆଉ କଣ ଭାବିବି ସାର୍?
ଆଜି ମାହାଙ୍ଗାର ଆଇଆଇସିଙ୍କ ରିପୋର୍ଟ, ରିକ୍ୱିସନ୍ ଆଉ ସବକଲେକ୍ଟର ଅର୍ଡ଼ର ଅନୁସାରେ ମୁଁ ଏଠିକି ଆସିଲି। ଆସିବା ପରେ ଦେଖିଲି, ମୋ ଉପସ୍ଥିତିରେ ଯେଉଁ ଘର ଭଙ୍ଗା ହେଲା, କବାଟ ଡୋର୍ ସବୁ ଭଙ୍ଗା ହେଲା, ସେଥିରେ ଗୋଟେ ଝିଅ ଗୋଟେ ପୁଅ ହାଙ୍ଗିକି ହେଇଛନ୍ତି। ଆଉ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ କରାଯାଇନି, ବେଶୀ କଲେ ଜଣାପଡ଼ିଯିବ।
କଟକ ଜିଲ୍ଲା ସାଲେପୁରରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।